ଆମ ସୁନ୍ଦରଗଡ଼, ଆମ ସୁନ୍ଦରଗଡ଼।
ଆଜ୍ଞା ନମସ୍କାର, ମୁଁ ନଳିନୀ।
ନମସ୍କାର ଶ୍ରୋତା ବନ୍ଧୁ, ମୁଁ ପଦ୍ମା।
ଆମ ସୁନ୍ଦରଗଡ଼।
ପଦ୍ମା, ଆଜିକାଲି ଦେହ ଖରାପ ହେଲେ ଯେତେ ସବୁ ପରୀକ୍ଷା କରିବାକୁ ପଡୁଛି, ଗରିବ ଲୋକମାନେ କେତେ ଖର୍ଚ୍ଚାନ୍ତ ହେଉଥିବେ କହିଲ?
ହଁ ନଳିନୀ, ବିଶେଷ କରି ଗାଁ ଗହଳିର ଲୋକେ ଭାରି ହଇରାଣ ହେଉଥିଲେ। ସେମାନଙ୍କ ମଧ୍ୟରୁ ଅଧିକାଂଶ ଏତେ ଖର୍ଚ୍ଚ କରିବା ଅପେକ୍ଷା ପରୀକ୍ଷା ନ କରି ବି ରହିଯାଉଥିଲେ।
ଆଉ କେତେ ଲୋକ ତ ଗାଁଠୁ ସହର ଏତେ ବାଟ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଆସିବାକୁ ଅମଙ୍ଗ ହେଉଥିଲେ।
ନଳିନୀ, ଏବେ ସୁନ୍ଦରଗଡ଼ ଜିଲ୍ଲାର ଲୋକଙ୍କୁ ମାଗଣାରେ ଆଧୁନିକ ଡାକ୍ତରୀ ପରୀକ୍ଷା ସୁବିଧା ଦେବା ପାଇଁ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ଇ-ସ୍ୱାସ୍ଥ୍ୟ ସେବା।
ପଦ୍ମା, ଏହି ସ୍ୱାଧୀନତା ଦିବସରେ ସୁନ୍ଦରଗଡ଼ ସ୍ଥିତ ବିକାଶ ଭବନରେ ଯେଉଁ ସବୁ ଜନକଲ୍ୟାଣ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି, ତମେ ସେଇ କଥା କହୁଛ ତ? ମୁଁ ଖବରକାଗଜରୁ ପଢ଼ିଛି ସେ କଥା।
ଠିକ୍ ଧରିଛ ନଳିନୀ। ଇ-ସ୍ୱାସ୍ଥ୍ୟ ସେବା ସାଙ୍ଗକୁ ବ୍ଲକ ସ୍ତରରେ ଫିଜିଓଥେରାପି ଓ ବିଭିନ୍ନ ଆଧୁନିକ ଥେରାପି ଲାଗି ସମନ୍ୱିତ ଭୌତିକ ଚିକିତ୍ସା ଏବଂ ଜିଲ୍ଲାର ଶ୍ରମିକମାନଙ୍କ ନିରାପତ୍ତା ଓ ସ୍ୱାସ୍ଥ୍ୟ ରକ୍ଷା ଲାଗି ସ୍ୱତନ୍ତ୍ର ସୁରକ୍ଷା କିଟ୍ ବ୍ୟବସ୍ଥା ମଧ୍ୟ ଆରମ୍ଭ କରାଯାଇଛି।
ଆଜ୍ଞା ହଁ, ଜିଲ୍ଲାରେ ଶିଶୁମାନଙ୍କ ପୁଷ୍ଟି ସାଧନ ଲାଗି ସ୍ପିରୁଲିନା ଓ ମାଣ୍ଡିଆ ଲଡୁ ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି। ଅଙ୍ଗନବାଡ଼ି ମାଧ୍ୟମରେ ଚାଲିଥିବା ଏହି ଅଭିନବ ପୋଷଣ କାର୍ଯ୍ୟକ୍ରମକୁ 1 ବର୍ଷ ପୂରିଛି। ଏହାର ବର୍ଷପୂର୍ତ୍ତି ପାଳନ ସହ ଶୁଭାରମ୍ଭ ହୋଇଥିବା 3ଟି ନୂଆ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ସମ୍ପର୍କରେ ଆମ ସୁନ୍ଦରଗଡ଼ ଜିଲ୍ଲାପାଳ ଶ୍ରୀଯୁକ୍ତ ନିଖିଲ ପବନ କଲ୍ୟାଣ କ'ଣ କହୁଛନ୍ତି, ଶୁଣିବା।
ପାଇଲଟ ପ୍ରୋଜେକ୍ଟ जो ଥିଲା ସ୍ପିରୁଲିନା और ରାଗି ଲड्डूର, ସେଇଟା ଆଜିକାର ଦିନରେ ପୁରା ଜିଲ୍ଲାରେ ଆମେ ଏକ୍ସପେଣ୍ଡ କରିଛୁ। ତ ସେଇ ଏନକରେଜମେଣ୍ଟକୁ ନେଇକି ଆମେ ସ୍ୱାଧୀନତା ଦିବସ ଅବସରରେ ଆମେ ଆହୁରି କେତେଟା ପ୍ରୋଜେକ୍ଟ ହାତକୁ ନେଉଛୁ। ମୁଖ୍ୟତଃ ଇ ହେଲ୍ଥ ଆପ୍, ସେ ଭିତରେ ଆମେ ମୋବାଇଲ ମୁଭମେଣ୍ଟ ବେସିସ୍ରେ PHC, sub centre, field, ଗାଁ ଲେଭେଲରେ ଆମେ ଫ୍ରି ଡାୟଗ୍ନୋଷ୍ଟିକ୍ସ ଆମେ ପ୍ରୋଭାଇଡ଼ କରିବୁ। ଆଣ୍ଡ ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟରରେ ଫିଜିଓଥେରାପି और ଥେରାପେଟିକ୍ ଆସ୍ପେକ୍ଟରେ ବି ଫୋକସ୍ କରିବାର ଥିଲା, ସେଇଟା ବି ଆମେ କରୁଛୁ। ଯେତିକି ଆମର ମାତୃଜ୍ୟୋତି ଲାଷ୍ଟ ଇୟର୍ରେ ଯେଉଁ ଆରମ୍ଭ ହେଇଥିଲା, ଭଲ ଆମର ସକ୍ସେସ୍ ଆମେ ଦେଖିପାରିଛୁ। ସେ ସବୁ ଡେଟାକୁ ବି ଆମେ ଡିଜିଟାଲାଇଜ୍ କରିଛୁ। ଲେବର ମାନଙ୍କର ଯେତିକି ଆମର ଶିଳ୍ପ ଅଞ୍ଚଳ ରହୁଛି, ସମସ୍ତଙ୍କର ସେଫ୍ଟି ପାଇଁ ଆମେ ଲେବର ଡିପାର୍ଟମେଣ୍ଟ ତରଫରୁ, ଆମ ତରଫରୁ ସେଫ୍ଟି କିଟ୍ ପ୍ରୋଭାଇଡ଼ କରିଛୁ। ତା ସାଙ୍ଗେ ସାଙ୍ଗେ ବୋଟ୍ ଡଙ୍ଗର ଯେଉଁମାନେ ଚଲାଉଛନ୍ତି, ସେମାନଙ୍କର ସେଫ୍ଟି ପାଇଁ ବି ସେଫ୍ଟି ଜ୍ୟାକେଟ୍ସ ଆମେ ପ୍ରୋଭାଇଡ଼ କରିଛୁ।
ଶ୍ରୋତାବନ୍ଧୁ, ଶିଶୁ ଓ ଗର୍ଭବତୀ ମା, ଜିଲ୍ଲାର ସାଧାରଣ ଜନତା, ବିଶେଷ କରି ଗ୍ରାମାଞ୍ଚଳର ଲୋକଙ୍କ ସୁବିଧା ପାଇଁ ନୂଆ ନୂଆ ସେବା ଲାଗୁ କରିବାକୁ ସୁନ୍ଦରଗଡ଼ ପ୍ରଶାସନ ଉଦ୍ୟମ କରିଆସୁଛି।
ସେହି କ୍ରମରେ ଲୋକଙ୍କ ରୋଗ ନିରୂପଣ ପାଇଁ ମାଗଣାରେ ଆଧୁନିକ ଡାକ୍ତରୀ ପରୀକ୍ଷା ସୁବିଧା ଯୋଗାଇ ଦେବାକୁ ସୁନ୍ଦରଗଡ଼ ଜିଲ୍ଲାରେ ଆରମ୍ଭ ହୋଇଛି ଇ-ସ୍ୱାସ୍ଥ୍ୟ ସେବା। ଏବେ ଆଉ ଗ୍ରାମାଞ୍ଚଳର ଲୋକେ ବିଭିନ୍ନ ସ୍ୱାସ୍ଥ୍ୟ ପରୀକ୍ଷା ଲାଗି ଦୂର ସହରକୁ ଯାଇ ଅଧିକ ଖର୍ଚ୍ଚାନ୍ତ ହେବେ ନାହିଁ। ଏଥିପାଇଁ ଜିଲ୍ଲାର ବିଭିନ୍ନ ସ୍ଥାନରେ ନମୁନା ସଂଗ୍ରହ କେନ୍ଦ୍ର କରାଯାଉଛି। ଶୁଣନ୍ତୁ ଜଣେ ହିତାଧିକାରୀଙ୍କ ଅନୁଭୂତି।
ମୋର ନାମ ହେଉଛି ମନୋଜ କୁଜୁର। ମୁଁ ଜରଙ୍ଗଲେ ମେଡ଼ିକାଲକୁ ଆସିଥିଲି। ମୋ ପେନ୍ ହେଉଥିଲା, ତ ମୁଁ ଡକ୍ଟରକୁ ଦେଖେଇଲି। ତାପରେ ମୋର ନାଁ ରେଜିଷ୍ଟ୍ରେସନ୍ ହେଲା। ରେଜିଷ୍ଟ୍ରେସନ୍ କଲା ବାଦେ ମୋର ବ୍ଲଡ଼ ଟେଷ୍ଟ ନେଲେ, BP ମଧ୍ୟ ଚେକ୍ କଲେ, ପଲ୍ସ ଚେକ୍ କଲେ। ଯେଉଁଟା ଆମେ ଦୂରକୁ ଯାଇଥାନ୍ତା, ଆମେ ସୁନ୍ଦରଗଡ଼କୁ କି ରାଉରକେଲାକୁ ଅଧିକା ସମୟ ଲାଗିଥାନ୍ତା। ଆଉ ଆମେ ଏଠି ଆସିକି ମାନେ ବହୁତ କମ୍ ଟାଇମ୍ରେ ଆମେ ସବୁ ଜିନିଷ ଆମେ ଫ୍ରିରେ ଟେଷ୍ଟ ହେଇକି ଆମର ସବୁ ଯେଉଁ ରିପୋର୍ଟ ଥିଲା, ମୋବାଇଲରେ, ଆମ ହ୍ୱାଟ୍ସଆପ୍ରେ ଆମର ରିପୋର୍ଟଟା ସବୁ ପଲେଇ ଆସିଲା। ଆମେ ସେଥିପାଇଁ ଆମର ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଉଛୁ।
ଆଜ୍ଞା ହଁ, ଡିଜିଟାଲ ଟେକ୍ନୋଲୋଜିର ବ୍ୟବହାର କରି ହିତାଧିକାରୀଙ୍କ ଗୋଟିଏ ନମୁନାରୁ ଏବେ ବହୁ ପ୍ରକାର ପରୀକ୍ଷାର ରିପୋର୍ଟ ମିଳିପାରିବ। ଏଥିପାଇଁ ଜିଲ୍ଲାର 12ଟି ସ୍ୱାସ୍ଥ୍ୟକେନ୍ଦ୍ରରେ ଲ୍ୟାବ୍ ଇନ୍ the bag ଭଳି ବ୍ୟବସ୍ଥା କରାଯାଉଛି। ଫଳରେ ଲୋକଙ୍କଠାରେ ବିଭିନ୍ନ ରୋଗକୁ ପ୍ରାଥମିକ ଅବସ୍ଥାରେ ଚିହ୍ନଟ କରାଯାଇ ତାର ଆଶୁ ଚିକିତ୍ସା କରାଯାଇପାରିବ। ଏନେଇ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସରୋଜ କୁମାର ମିଶ୍ର କ'ଣ କହୁଛନ୍ତି, ଶୁଣନ୍ତୁ।
ସ୍ୱାସ୍ଥ୍ୟ ରକ୍ଷାର ଗୋଟେ ପ୍ରଥମ ଆଉ ପ୍ରମୁଖ ପରିମାପକ ହେଲା ଯେ ଆମର ହେଲ୍ଥ ଏକ୍ଜାମିନେସନ୍। ଆମର ସବୁ ଜାଗାରେ ସବୁ ଯାକ ପରୀକ୍ଷା ହୋଇପାରେ ନାହିଁ। ତେଣୁ ବର୍ତ୍ତମାନ ଯେଉଁ ଆମର ଇ ହେଲ୍ଥ, ୟାର ଆଭିମୁଖ୍ୟ ହେଲା ଯେ ଆମେ ପ୍ରଥମେ ଯେଉଁ 10 11ଟି ଆମେ ଅନୁଷ୍ଠାନକୁ ଆମେ ପାଇଲଟ ପ୍ରୋଜେକ୍ଟ ହିସାବରେ ନେଇଛୁ, ସେଇ ଅନୁଷ୍ଠାନରେ ଯେତିକି ରୋଗୀ ଆସୁଛନ୍ତି, ଛୋଟ ପିଲାଠୁ ଆରମ୍ଭ କରିକିରି ଆମର ଡିଜେବଲ୍ଡ ପର୍ସନ୍ସ ଏବଂ ଗର୍ଭବତୀ ମହିଳା, ସମସ୍ତଙ୍କର ରକ୍ତ ପରୀକ୍ଷା କରାଯାଇପାରିବ। ଆମର ଗୋଟେ ଲ୍ୟାବ୍ ଇନ୍ the bag, ତାମାନେ ଗୋଟେ ବ୍ୟାଗ୍ ଭିତରେ ଆମର ସମ୍ପୂର୍ଣ୍ଣ ଲ୍ୟାବୋରେଟୋରୀ ରହିଲା। ସେଠି 60ରୁ ଉର୍ଦ୍ଧ୍ୱ କିସମର ପରୀକ୍ଷା ହେଇପାରିବ। ଯଦି ଫିଜିକାଲ ଦେଖିବା, ଆମର ବ୍ଲଡ଼ ପ୍ରେସର, ଟେମ୍ପରେଚର, ECG ଆଉ ଓଜନ, ଏସବୁ ଗୁଡ଼ାକ ପ୍ରଥମେ ମାପିକିରି ଆମେ ଜାଣିପାରିବା ଯେ ଆମର ବଡି ମାସ୍ ଇଣ୍ଡେକ୍ସ କେତେ ଅଛି, ଆମେ ସେଥିରେ ସୁସ୍ଥ ଅଛୁ ନା ନାହିଁ। ତାପରେ ଆମର ଯେଉଁ ରକ୍ତ ପରୀକ୍ଷା କରୁଛେ, ମୁଖ୍ୟତଃ ଆମେ ଫାଷ୍ଟିଂ ବ୍ଲଡ଼ ସୁଗର, Lipid profile, liver profile, urea creatinine, renal function test, ଏସବୁ ଗୁଡ଼ାକ ମୁଖ୍ୟତଃ ପରୀକ୍ଷା କଲେ ଏଥିରେ ଆମର ଶତକଡ଼ା 60ରୁ 70 ଭାଗ ରୋଗ ଆମର ନିରୂପଣ ହୋଇଯାଇପାରିବ।
ଶ୍ରୋତାବନ୍ଧୁ, ଇ-ସ୍ୱାସ୍ଥ୍ୟ ସେବା ମାଧ୍ୟମରେ ଏବେ ମାତୃଜ୍ୟୋତି କାର୍ଯ୍ୟକ୍ରମର ଡାଟା ଡିଜିଟାଇଜେସନ୍ କରାଯାଉଛି। ଫଳରେ ଗର୍ଭବତୀ ମାଆମାନଙ୍କର ମେଡିକାଲ ହିଷ୍ଟ୍ରି ରେକର୍ଡ କରିବା ସହ ଦରକାର ବେଳେ ତୁରନ୍ତ ସେହି ସୂଚନା ମିଳିପାରିବ। ଏହାର ଡାଟା ପରିଚାଳନା ପାଇଁ ସ୍ୱତନ୍ତ୍ର ପୋର୍ଟାଲ ଓ ମୋବାଇଲ ଆପ୍ କରାଯାଇଛି।
ନଳିନୀ, ଯେଉଁମାନେ ଜୀବନଶୈଳୀ ସମସ୍ୟା, ବିଭିନ୍ନ ଜଟିଳ ରୋଗର ପ୍ରଭାବ, ଦୁର୍ଘଟଣାଜନିତ ସମସ୍ୟା, ଅପରେସନ ପୂର୍ବ ଓ ପରବର୍ତ୍ତୀ ଅବସ୍ଥା ଓ ବାର୍ଦ୍ଧକ୍ୟ ଭୋଗୁଛନ୍ତି କିମ୍ବା ଯେଉଁ ପିଲାଙ୍କ ଭିତରେ ବିଭିନ୍ନ ଜନ୍ମଗତ ସମସ୍ୟା ରହିଛି, ସେମାନଙ୍କ ପାଇଁ ଫିଜିଓଥେରାପି ସହ ବିଭିନ୍ନ ଆଧୁନିକ ଥେରାପି ଦରକାର ପଡ଼େ। କିନ୍ତୁ ଏହି ସେବା ବଡ଼ ବଡ଼ ସହରରେ ଏବଂ ସ୍ୱାସ୍ଥ୍ୟ ହବ୍ରେ ହିଁ ମିଳୁଛି।
ହଁ, ଏବେ ସୁନ୍ଦରଗଡ଼ ଜିଲ୍ଲାର ଗ୍ରାମାଞ୍ଚଳରେ ମଧ୍ୟ ଏହି ସୁବିଧା ମିଳିବ। ଏଥିପାଇଁ ବ୍ଲକ ସ୍ତରରେ ଆରମ୍ଭ କରାଯାଇଛି ସମନ୍ୱିତ ଭୌତିକ ଚିକିତ୍ସା ସେବା।
ଆଜ୍ଞା ହଁ, ଏହି ସେବା ପାଇଁ ଉଦ୍ଦିଷ୍ଟ କେନ୍ଦ୍ରରେ ଫିଜିଓଥେରାପି ସହ early intervention therapy, speech therapy, behavioural therapy ଏବଂ ଲର୍ଣ୍ଣିଂ ଥେରାପି ଭଳି ସ୍ୱତନ୍ତ୍ର ଚିକିତ୍ସା ମିଳିପାରିବ। ଜିଲ୍ଲାର 11ଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମାଧ୍ୟମରେ 150ରୁ ଅଧିକ ଗାଁର ଲୋକଙ୍କୁ ଏବେ ଏହି ସେବା ମାଗଣାରେ ଯୋଗାଇ ଦିଆଯିବ। ଏନେଇ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସରୋଜ କୁମାର ମିଶ୍ର କ'ଣ କହୁଛନ୍ତି, ଶୁଣନ୍ତୁ।
ଆମର ଯେଉଁ ଇଣ୍ଟିଗ୍ରେଟେଡ୍ ଫିଜିଓଥେରାପି ୟୁନିଟ୍ ଜିଲ୍ଲା ସଦର ମହକୁମା ହସ୍ପିଟାଲରେ ଏବଂ ଆର୍ଜିଏଚ୍ ରାଉରକେଲାରେ ଚାଲିଛି। ତା ବ୍ୟତୀତ ଆମର ଆଡ଼ଭାନ୍ସଡ ରିହେବିଲିଟେସନ୍ ସେଣ୍ଟର ଏଆର୍ସି ସୁନ୍ଦରଗଡ଼, ସେଠି ବି ଆମର ଫିଜିଓଥେରାପି ଆଉ କୃତ୍ରିମ ଅଙ୍ଗ ପ୍ରଦାନ ଏସବୁ ଉନ୍ନତମାନର କାର୍ଯ୍ୟକ୍ରମ ଆମର ଚାଲିଛି। ଲୋକଙ୍କର ଆବଶ୍ୟକତାକୁ ଆଖି ଆଗରେ ରଖି ଭୌତିକ ଚିକିତ୍ସା ବା ଫିଜିଓଥେରାପି ଟ୍ରିଟମେଣ୍ଟ ଆମେ ୟାକୁ ପିଏଚ୍ସି ନ୍ୟୁ ସ୍ତରରେ ସମ୍ପ୍ରସାରିତ କରୁଛୁ। ଆମର ଯେଉଁ ଇଣ୍ଟିଗ୍ରେଟେଡ୍ ଫିଜିଓଥେରାପି ୟୁନିଟ୍, ସେଇଥିରେ ମୁଖ୍ୟତଃ ଶିଶୁମାନଙ୍କୁ, ବାର୍ଦ୍ଧକ୍ୟଜନିତ ଜରାଗ୍ରସ୍ତ ବୟସ୍କ ଲୋକମାନଙ୍କୁ ଆଉ ନନ୍ କମ୍ୟୁନିକେବଲ୍ ଡିଜିଜେସ୍ ବା ଅଣସଂକ୍ରମଣରେ ଯେଉଁମାନେ ପ୍ରପୀଡ଼ିତ ହୋଇଛନ୍ତି ସେମାନଙ୍କୁ ଆମେ ସେମାନଙ୍କର ଫିଜିଓଥେରାପି ଆମେ କରିବୁ।
ପଦ୍ମା, ଏ ତ ଗଲା ସ୍ୱାସ୍ଥ୍ୟର କଥା। ଏବେ ପିଲାଙ୍କ ପୋଷଣ ବିଷୟରେ କଥା ହେବା।
ଶ୍ରୋତାବନ୍ଧୁ, ସୁନ୍ଦରଗଡ଼ ଜିଲ୍ଲାରେ ଶିଶୁଙ୍କ ପୁଷ୍ଟି ସାଧନ ପାଇଁ ସ୍ପିରୁଲିନା ଚିକି ଓ ଚିନି ଏବଂ ମାଣ୍ଡିଆ ଲଡୁ ମିକ୍ସ ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି। ଅପପୁଷ୍ଟି ଦୂର କରିବା ସହିତ ଏହା ପିଲାଙ୍କ ଶାରୀରିକ ଓ ମାନସିକ ବିକାଶ କ୍ଷେତ୍ରରେ ବିଶେଷ ସହାୟକ ହୋଇପାରିଛି। ଜିଲ୍ଲାର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ମାଧ୍ୟମରେ ଚାଲିଥିବା ଏହି ଅଭିନବ ପୋଷଣ ଅଭିଯାନକୁ ଏବେ 1 ବର୍ଷ ପୂରିଛି।
ସୁନ୍ଦରଗଡ଼ ଜିଲ୍ଲାରେ ମିଶନ ଶକ୍ତିର ମାଆମାନଙ୍କୁ ଏହି ପୋଷଣ କାର୍ଯ୍ୟକ୍ରମ ସହ ଯୋଡ଼ାଯାଇଛି। ସେମାନେ ମାଣ୍ଡିଆ ଲଡୁ ମିକ୍ସ ପ୍ରସ୍ତୁତ କରି ଅଙ୍ଗନବାଡ଼ିକୁ ଯୋଗାଇ ଦେଉଛନ୍ତି। ଏବେ ଜିଲ୍ଲାରେ ସ୍ପିରୁଲିନା ଚିକି ପ୍ରସ୍ତୁତି ୟୁନିଟ୍ ସ୍ଥାପନ କରି ଏସ୍ଏଚ୍ଜି ମହିଳାମାନଙ୍କୁ ଏଥିପାଇଁ ତାଲିମ ଦିଆଯାଉଛି। ତେଣୁ ପୋଷଣ କାର୍ଯ୍ୟକ୍ରମରେ ପ୍ରମୁଖ ଭୂମିକା ନେଇ ସମ୍ମାନିତ ହୋଇଥିବା ଜଣେ ଏସ୍ଏଚ୍ଜି ମାଙ୍କ ଅନୁଭୂତି ଶୁଣନ୍ତୁ।
ମାଣ୍ଡିଆ କାମ ଭଲ ହେଇଛି ବୋଲି ପୁରସ୍କାର ପାଇଲୁ। ଆମେ ମାଣ୍ଡିଆ ସଫା କରି ଭାଜିକି ବାଦାମ ଆଉ ରାଗି ସବୁ ମିଶେଇ, ଏସବୁ ମିଶେଇ ପେସେଇକିରି ପକେଟ୍ ବନାଉଛୁ, ଅଙ୍ଗନବାଡ଼ି କେନ୍ଦ୍ରକୁ ସପ୍ଲାଇ କରୁଛୁ।
ଶ୍ରୋତାବନ୍ଧୁ, ସୁନ୍ଦରଗଡ଼ ଜିଲ୍ଲାର ଖଣି ଖାଦାନ, କଳକାରଖାନା, ନିର୍ମାଣ ଏବଂ ଅନ୍ୟ କ୍ଷେତ୍ରରେ କାମ କରୁଥିବା ଶ୍ରମିକମାନଙ୍କ ନିରାପତ୍ତା ଓ ସ୍ୱାସ୍ଥ୍ୟ ରକ୍ଷାକୁ ଗୁରୁତ୍ୱ ଦେଉଛି ପ୍ରଶାସନ। ତେଣୁ ସେମାନଙ୍କ ପାଇଁ ସ୍ୱତନ୍ତ୍ର କିଟ୍ର ବ୍ୟବସ୍ଥା କରାଯାଇଛି।
ଆଜ୍ଞା ହଁ, ଏଥିରେ ଜୋତା, ଚଷମା, ହେଲମେଟ୍, ହ୍ୟାଣ୍ଡ ଗ୍ଲୋଭ୍ସ, ଗମ୍ବୁଟ୍, ଧୂଳି ଓ ଧୂଆଁରୁ ସୁରକ୍ଷା ଦେବା ପାଇଁ ସ୍ୱତନ୍ତ୍ର ମାସ୍କ, ସେଫ୍ଟି ହାର୍ନେସ୍ ଓ ଜ୍ୟାକେଟ୍ ଆଦି ସୁରକ୍ଷା ସରଞ୍ଜାମ ସହ ନାନା ପ୍ରକାର ଅତ୍ୟାବଶ୍ୟକ ସାମଗ୍ରୀ ରହିଛି।
ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାର 15,000ରୁ ଅଧିକ ଶ୍ରମିକଙ୍କୁ ମାଗଣାରେ ଏହି ସୁରକ୍ଷା କିଟ୍ ପ୍ରଦାନ କରାଯିବ। ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ବେଳେ ସୁରକ୍ଷା କିଟ୍ ପାଇଥିବା ଜଣେ ଶ୍ରମିକ ଭାଇ କ'ଣ କହୁଛନ୍ତି, ଶୁଣନ୍ତୁ।
କାମ କଲା ଟାଇମ୍ରେ ଆମର ବି ବହୁତ କିଛି ଦୁର୍ଘଟଣା ହେଇଯାଇଥାଏ। ସେଫ୍ଟି ପାଇଁ ଆମକୁ କିଛି କିଟ୍ସ ଦିଆଯାଇଛି। ସୁ ହେଲା, ମାସ୍କ ହେଲା, ହେଲମେଟ୍ ହେଲା, ସେଫ୍ଟି ବେଲ୍ଟ ହେଲା, ଜ୍ୟାକେଟ୍, ଏଗୁଡ଼ା ସବୁ ଆମକୁ ଏଠି କିଟ୍ସ ମିଳିଗଲା।
ଶ୍ରୋତାବନ୍ଧୁ, ସୁନ୍ଦରଗଡ଼ର ଖଣି ପ୍ରଭାବିତ ବିଭିନ୍ନ ଅଞ୍ଚଳ ସହ ଜିଲ୍ଲାର ସାମଗ୍ରିକ ବିକାଶ କ୍ଷେତ୍ରରେ ସହଯୋଗର ଏକ ମାଧ୍ୟମ ହୋଇପାରିଛି ଜିଲ୍ଲା ଖଣିଜ ପ୍ରତିଷ୍ଠାନ ବା ଡିଏମ୍ଏଫ୍। ପୋଷଣ କାର୍ଯ୍ୟକ୍ରମ ସହ ଶୁଭାରମ୍ଭ ହୋଇଥିବା ତିନୋଟି ଜନକଲ୍ୟାଣ ସେବା ଲାଗି ଏହି ପାଣ୍ଠିରୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି।
ଆମ ସୁନ୍ଦରଗଡ଼, ଆମ ସୁନ୍ଦରଗଡ଼।
ଏବେ ତ ସମୟ ହେଇଗଲାଣି। କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଆମର ହେଲ୍ପଲାଇନ୍ ନମ୍ବର ଟିପି ରଖନ୍ତୁ। ସୁନ୍ଦରଗଡ଼ ଜିଲ୍ଲା ହେଲ୍ପଲାଇନ୍ ନମ୍ବର 18003457461।
ଆମ ସୁନ୍ଦରଗଡ଼ କାର୍ଯ୍ୟକ୍ରମକୁ ଆଜି ଏଇଠି ରଖିବା।
ଆଜ୍ଞା ହଁ, ପୁଣି ଏକ ନୂଆ ବିଷୟ ଧରି ଆର ସପ୍ତାହରେ ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଆମ ସୁନ୍ଦରଗଡ଼।